ଓଡିଶା ଡ୍ରାଇଭର ମହାସଂଘ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଶାଖାର ବାଲିପଦର ଜୋନ୍ ସ୍ତରୀୟ ବୈଠକ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ନିକଟସ୍ଥ ଶକ୍ତିପୀଠ ମା ସାଙ୍କୁଳାଇଙ୍କ ମନ୍ଦିର ପରିସରରେ ଓଡିଶା ଡ୍ରାଇଭର ମହାସଂଘ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଶାଖା ପକ୍ଷରୁ ବାଲିପଦର ଜୋନ୍ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ସଭାପତି ରାଧାମୋହନ ସ୍ୱାଇଁଙ୍କ ନେତୃତ୍ୱରେ ଅତିଥି ଭାବେ ସଂଘର ଜିଲ୍ଲା ସମ୍ପାଦକ ବବୁଲ ବିଶ୍ୱାଳ, ଜିଲ୍ଲା ସହ ସମ୍ପାଦକ ସୁରେଶ ସିଂ, ଜିଲ୍ଲା ଉପଦେଷ୍ଟା ସୁରେଶ କୁମାର ବଣ, ଆସିକା ବ୍ଲକ ସମ୍ପାଦକ ପିଣ୍ଟୁ ସେଠୀ, ସୋରଡ଼ା ବ୍ଲକ ସଭାପତି ଲଡୁକିଶୋର ସାହୁ, ବୁଗୁଡ଼ା ବ୍ଲକ ଉପସଭାପତି ପ୍ରକାଶ ପାଢ଼ୀ, ଅନିଲ ବରଡ଼ ଏବଂ ସ୍ୱତନ୍ତ୍ର ଅତିଥି ଭାବେ ସାହିତ୍ୟିକ ତଥା ସାମ୍ବାଦିକ ତ୍ରିଲୋଚନ ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଡ୍ରାଇଭର ଭାଇମାନେ ଭାଇଚାରାର ସମ୍ପର୍କ ରକ୍ଷା କରି କିପରି ଭାବରେ ଆମେ ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ ଚଲାଇବା ଓ ଜନସାଧାରଣଙ୍କ ସୁରକ୍ଷା ସମ୍ପାଦନ କରି ସେମାନଙ୍କ ପ୍ରିୟ ଭାଜନ ହୋଇପାରିବା, ସେ ନେଇ ଦୃଷ୍ଟି ଦେବା ଆବଶ୍ୟକ ବୋଲି ଜିଲ୍ଲା ସହ ସମ୍ପାଦକ ସୁରେଶ ସିଂ ସଚେତନତା କରାଇବା ସହ ପୁଣି କହିଥିଲେ ଯେ ଦୁନିଆରେ 100ରୁ 95 ପ୍ରତିଶତରୁ ଉର୍ଦ୍ଧ୍ୱ ବ୍ୟକ୍ତି ମାଦକ ଦ୍ରବ୍ୟ ସେବନ କରିଥାନ୍ତି। କିନ୍ତୁ ଅଧିକାଂଶ ସମୟରେ ଦୈବାତ୍ କିଛି ଘଟଣା ଘଟିଲେ ବା ନ ଘଟିଲେ ମଧ୍ୟ ଡ୍ରାଇଭର ଭାଇମାନେ ହିଁ ନିନ୍ଦିତ ହେଉଥିବା ନଜର ଅଛି। ଏଥିରୁ କିପରି ଭାବେ ମୁକୁଳିବା ପାଇଁ ଚେଷ୍ଟା କରିବା ଆବଶ୍ୟକ ବୋଲି ମଧ୍ୟ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାତ ଗୋଟି ପଞ୍ଚାୟତର ଶତାଧିକ ଡ୍ରାଇଭର ଭାଇମାନେ ଉପସ୍ଥିତ ହୋଇଥିବା ବେଳେ ବାଲିପଦର ଜୋନ୍ର ନାରାୟଣ ନାହକ, ଜଗନ୍ନାଥ ଖାଡ଼ଙ୍ଗା, ସୁରେଶ କୁମାର ବିଷୋୟୀ ଏବଂ ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।